ଆଜିର ପ୍ରଥମ ଖବର, ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ଖୁବ୍ ଶୀଘ୍ର ଖୋଲିବ ରହସ୍ୟ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ତଦନ୍ତ ରିପୋର୍ଟ ଦେଲା ଏଆଇବି। ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ତଦନ୍ତ କରୁଥିବା ଟିମ୍ ନିଜର ପ୍ରାରମ୍ଭିକ ରିପୋର୍ଟ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ପ୍ରଦାନ କରିଛି। ସରକାରୀ ସୂତ୍ର ଅନୁସାରେ ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇ ଏନେଇ ସୂଚନା ଦେଇଛି। ରିପୋର୍ଟରେ ତଦନ୍ତକାରୀ ଟିମ୍ କେଉଁ ନିଷ୍କର୍ଷରେ ପହଞ୍ଚିଛନ୍ତି, ତାହା ଏପର୍ଯ୍ୟନ୍ତ ସାର୍ବଜନୀନ କରାଯାଇ ନାହିଁ। ଦୁର୍ଘଟଣାର ଯାଞ୍ଚ ବିମାନ ଦୁର୍ଘଟଣା ତଦନ୍ତ ବ୍ୟୁରୋ ଦ୍ୱାରା କରାଯାଉଛି, ଯାହା ବର୍ତ୍ତମାନ ସମଗ୍ର ମାମଲାକୁ ବିସ୍ତୃତ ଭାବରେ ସମୀକ୍ଷା କରୁଛି। ଏହି ଭୟଙ୍କର ଦୁର୍ଘଟଣାରେ 260 ଜଣ ପ୍ରାଣ ହରାଇଥିଲେ, ଯାହାକି ସାରା ଦେଶରେ ଶୋକର ଛାୟା ଖେଳାଇ ଦେଇଥିଲା। ତେବେ ଦୁର୍ଘଟଣା ପରେ କେନ୍ଦ୍ର ସରକାର ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 2, ଦିଲ୍ଲୀ ଏନ୍ସିଆର୍ରେ ପୁରୁଣା ଯାନବାହନ ସମ୍ପର୍କରେ ବଡ଼ ନିଷ୍ପତ୍ତି। ନଭେମ୍ବର 1ରୁ ଆସିବ ନୂଆ ନିୟମ। ଦିଲ୍ଲୀରେ 10 ବର୍ଷ ପୁରୁଣା ଡିଜେଲ ଏବଂ 15 ବର୍ଷ ପୁରୁଣା ପେଟ୍ରୋଲ ଯାନଗୁଡ଼ିକୁ ଇନ୍ଧନ ନ ଦେବା ଏବଂ ଜୋରିମାନା ଲାଗୁ କରିବା ନେଇ ଘୋଷଣାକୁ 1 ନଭେମ୍ବର ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ତେବେ ସିଏକ୍ୟୁଏମ୍ ଅନୁଷ୍ଠିତ ଏକ ବୈଠକରେ ଏନେଇ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ଅନୁଯାୟୀ ତେଲ ନିଷେଧ ଯୋଜନା ଏବେ 1 ନଭେମ୍ବର 2025ରେ ଅନ୍ୟ ପାଞ୍ଚଟି ସହର ସହିତ ଦିଲ୍ଲୀରେ ଲାଗୁ ହେବ। 1 ଜୁଲାଇରୁ ଦିଲ୍ଲୀରେ ସେମାନଙ୍କର ଏଣ୍ଡ ଅଫ୍ ଲାଇଫ୍ ଯାନଗୁଡ଼ିକ ପାଇଁ ଇନ୍ଧନ ବନ୍ଦ କରାଯାଇଥିଲା। ଏହା ସହିତ ରାସ୍ତାରେ ମିଳୁଥିବା ଏଭଳି ଯାନଗୁଡ଼ିକ ଉପରେ 10,000 ଟଙ୍କା ଜୋରିମାନା ଲାଗୁ ହେଉଥିଲା। ଲୋକଙ୍କର ପ୍ରବଳ ବିରୋଧ ପରେ ଦିଲ୍ଲୀ ସରକାରଙ୍କର ମନ୍ତ୍ରୀ ବର୍ତ୍ତମାନ ସିଏକ୍ୟୁଏମ୍କୁ ଚିଠି ଲେଖି ନଭେମ୍ବର ସୁଦ୍ଧା ଏହି କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବା ପାଇଁ କହିଛନ୍ତି ଏବଂ ଅନ୍ୟ ସହରଗୁଡ଼ିକ ସହିତ ଏହାକୁ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି। ନମ୍ବର 3, ସୁନା କିଣିବାକୁ ଯାଉଛନ୍ତି କି? ଜାଣି ରଖନ୍ତୁ ଆଜିର ଦର ଉପରେ। ବର୍ତ୍ତମାନ ଆଜି 22 କ୍ୟାରେଟ୍ ସୁନାର ଦରରେ ବୃଦ୍ଧି ଘଟିଥିବା ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 98,840 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 90,600 ଟଙ୍କା ରହିଛି। ସେହିଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 98,800 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 90,550 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 98,990, 22 କ୍ୟାରେଟ୍ର ମୂଲ୍ୟ 90,750 ରହିଛି। ସେହିଭଳି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 98,850 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 90,600 ଟଙ୍କା ରହିଛି। ନମ୍ବର 4, ଚାକିରି କରୁଥିବା ଲୋକଙ୍କ ପାଇଁ ବଡ଼ ଖବର। ଏହି ସପ୍ତାହରେ ଆକାଉଣ୍ଟକୁ ଆସିବ ପିଏଫ୍ ସୁଧ ଟଙ୍କା। ଯଦି ଆପଣ ମଧ୍ୟ ଚାକିରି କରୁଛନ୍ତି ଏବଂ ଆପଣଙ୍କର ଭବିଷ୍ୟନିଧି ପାଣ୍ଠି ମଧ୍ୟ କଟିଛି, ତେବେ ଆପଣଙ୍କ ପାଇଁ ବଡ଼ ଖବର। ପ୍ରକୃତରେ ସରକାର ଏହି ସପ୍ତାହରେ ଆପଣଙ୍କ ପିଏଫ୍ ଆକାଉଣ୍ଟରେ ସୁଧ ଟଙ୍କା ଜମା କରିବେ। ତେବେ କୁହାଯାଉଛି ଯେ ପାଣ୍ଠି ସଂସ୍ଥା ଇପିଏଫ୍ଓ ଏହି ସପ୍ତାହରେ 2024-25 ଆର୍ଥିକ ବର୍ଷ ପାଇଁ ସେୟାର ହୋଲ୍ଡରଙ୍କ ଆକାଉଣ୍ଟରେ 8.25% ସୁଧ ଜମା କରିବାର ପ୍ରକ୍ରିୟା ସମାପ୍ତ କରିବ। ପ୍ରତିବର୍ଷ ଭବିଷ୍ୟନିଧି ପାଣ୍ଠି ଉପରେ ଦେୟ ସୁଧ ହାର ଉପରେ କେନ୍ଦ୍ର ସରକାରଙ୍କର ଅନୁମୋଦନ ପାଇବା ପରେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏହାର ସଦସ୍ୟଙ୍କ ଆକାଉଣ୍ଟରେ ସୁଧର ରାଶି ଜମା କରେ। ତେବେ କୁହାଯାଉଛି, 13 ଲକ୍ଷ ପ୍ରତିଷ୍ଠାନ ପାଇଁ ବାର୍ଷିକ ଭବିଷ୍ୟନିଧି ପାଣ୍ଠି ଆକାଉଣ୍ଟଗୁଡ଼ିକୁ ଅପଡେଟ୍ କରାଯିବାର ଥିଲା, ଯାହାକି ମୋଟ 33 କୋଟି ସଦସ୍ୟ ରହିଛନ୍ତି। ନମ୍ବର 5, କାଉଡ଼ିଆ ଯାତ୍ରା ପାଇଁ ଶୂନ୍ୟ ସହନଶୀଳତା ନୀତି ଆପଣାଇଲେ ଯୋଗୀ ସରକାର। ଆସୁଛି ଶ୍ରାବଣ ମାସ। ପ୍ରତିବର୍ଷ ଭଳି କାଉଡ଼ିଆ ଯାତ୍ରା ପାଇଁ ଭକ୍ତଙ୍କର ଉତ୍ସାହ। ଶ୍ରଦ୍ଧାଳୁଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ସମୀକ୍ଷା କରିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କାଉଡ଼ିଆ ଯାତ୍ରା ସମୟରେ କୌଣସି ପ୍ରକାରର ଉପଦ୍ରବ, ଝଗଡ଼ା, ବିବାଦ ଅଥବା ଅବ୍ୟବସ୍ଥା ସୃଷ୍ଟି ନ ହେବ, ସେ ନେଇ ଅଫିସରମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାରଙ୍କର ସର୍ବୋଚ୍ଚ ପ୍ରାଥମିକତା ହେଉଛି କାଉଡ଼ିଆ ଯାତ୍ରା ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ ଏବଂ ଶ୍ରଦ୍ଧାଳୁଙ୍କୁ କୌଣସି ପ୍ରକାରର ଅସୁବିଧା ନ ହେବ। କିଭଳି କାଉଡ଼ିଆମାନେ ପାଣି ଭାର ନେଇ ସୁରୁଖୁରୁରେ ଯିବେ, ସେ ନେଇ ପ୍ରାଧାନ୍ୟ ଦେଇଛନ୍ତି ଯୋଗୀ ସରକାର। ନମ୍ବର 6, ବର୍ଷା ଆହୁରି 2 ଦିନ, 10ରୁ ପାଗ ଶୁଖିଲା ହେବ। ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଏହାର ଆଖପାଖ ଅଞ୍ଚଳରେ ଥିବା ଲଘୁଚାପ କ୍ଷେତ୍ରରେ ଆଜି ଦକ୍ଷିଣ ପଶ୍ଚିମ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଏହାର ଆଖପାଖ ଅଞ୍ଚଳରେ ଅବସ୍ଥିତ। ତା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ଉଚ୍ଚତା ସହିତ ଦକ୍ଷିଣ ପଶ୍ଚିମ ଆଡ଼କୁ ବ୍ୟାପିଛି। ଆସନ୍ତା 2 ଦିନ ମଧ୍ୟରେ ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼ ଦେଇ ଧୀରେ ଧୀରେ ପଶ୍ଚିମ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆଜି ନୂଆପଡ଼ା, ବରଗଡ଼, ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଥିବାବେଳେ ଅବଶିଷ୍ଟ ଓଡ଼ିଶାରେ ମଧ୍ୟ ବର୍ଷା ହେବ। ଲଘୁଚାପ ପ୍ରଭାବରେ ଆସନ୍ତାକାଲି ପାଇଁ ବିଭିନ୍ନ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ବଲାଙ୍ଗୀର, ବରଗଡ଼, ନୂଆପଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଝଟକା ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ତା ସହିତ ପଶ୍ଚିମ ଓଡ଼ିଶାରେ ବି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଲାଗିଛି। ତେବେ ଆଜି ପାଇଁ ବର୍ଷାର ଅନୁପାତ।
କମିବ ଏବଂ 10ରୁ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି। ନମ୍ବର 7, ମୋବାଇଲ ରିଚାର୍ଜର ଦାମ 12% ବଢ଼ିବ, ବର୍ଷ ଶେଷ ସୁଦ୍ଧା ଘୋଷଣା ହେବ। ମୋବାଇଲ ଦେଖିବାରେ ଅଭ୍ୟସ୍ତ ହୋଇପଡ଼ିଥିବା ସାଧାରଣ ଜନତାଙ୍କ ପକେଟ ଆହୁରି ଫାଙ୍କା ହେବ। ମୋବାଇଲ ରିଚାର୍ଜ ଲାଗି ଅଧିକ ଟଙ୍କା ଗଣିବାକୁ ପଡ଼ିବ। ଗତ କିଛି ମାସ ଭିତରେ ନୂଆ ମୋବାଇଲ ଗ୍ରାହକଙ୍କ ସଂଖ୍ୟା ବଢ଼ିଥିବାରୁ ଟେଲିକମ୍ କମ୍ପାନୀଗୁଡ଼ିକ ରିଚାର୍ଜର ଦାମରେ 10ରୁ 12% ବୃଦ୍ଧି କରିବାକୁ ଯାଉଛନ୍ତି। ବର୍ଷ ଶେଷ ସୁଦ୍ଧା ଏହି ଘୋଷଣା ହେବାର ସମ୍ଭାବନା ରହିଛି। ଜୁଲାଇରେ ରିଚାର୍ଜର ମୂଲ୍ୟ 11ରୁ 23% ପର୍ଯ୍ୟନ୍ତ ବଢ଼ିଥିଲା। ତେବେ ଆଗାମୀ ଦିନରେ ଦରରେ ଯେଉଁ ବୃଦ୍ଧି ଘଟିବ, ତାହା ମଧ୍ୟମ ଏବଂ ପ୍ରିମିୟମ ପ୍ଲାନ୍ରେ ବଢ଼ିବ। କାରଣ ସର୍ବନିମ୍ନ ରିଚାର୍ଜର ମୂଲ୍ୟ ଯଥେଷ୍ଟ ବଢ଼ିଛି। ସେଥିରେ ଆହୁରି ବୃଦ୍ଧି ହେଲେ ଗ୍ରାହକମାନେ ସେବାଠାରୁ ଦୂରେଇ ଯିବାର ଆଶଙ୍କା ରହିଛି। ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କର ରିଚାର୍ଜ ପ୍ଲାନ୍କୁ 5G ଅନୁସାରେ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି। ନମ୍ବର 8, ସରକାରଙ୍କର ବଡ଼ ଘୋଷଣା, ପ୍ରତ୍ୟେକ ପରିବାରକୁ ମିଳିବ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା। ପଞ୍ଜାବରେ ପ୍ରତ୍ୟେକ ପରିବାରକୁ 10 ଲକ୍ଷ ଟଙ୍କାର ବାର୍ଷିକ କ୍ୟାସଲେସ୍ ସ୍ୱାସ୍ଥ୍ୟ ବୀମାର ଲାଭ ମିଳିବ। ତା ସହିତ ପଞ୍ଜାବ ଦେଶର ପ୍ରଥମ ରାଜ୍ୟ ହେଉଛି, ଯେଉଁଠାରେ ପ୍ରତ୍ୟେକ ପରିବାରକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ମିଳିବ। ଏହି ଯୋଜନାର ଘୋଷଣା ମୁଖ୍ୟମନ୍ତ୍ରୀ କରିଛନ୍ତି। ଯୋଜନା ଅନୁଯାୟୀ ଲୋକେ ଏବେ ସରକାରୀ ଏବଂ ଘରୋଇ ଉଭୟ ହସ୍ପିଟାଲରେ ମାଗଣା ଚିକିତ୍ସା ପାଇପାରିବେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ଯୋଜନା ମାଧ୍ୟମରେ ପଞ୍ଜାବର 65 ଲକ୍ଷ ପରିବାରଙ୍କୁ ସିଧାସଳଖ ଲାଭ ମିଳିବ। ଏହି କ୍ୟାସଲେସ୍ ସ୍ୱାସ୍ଥ୍ୟ ବୀମା ପଞ୍ଜାବ ବାସିନ୍ଦା ସରକାରୀ ଏବଂ ଘରୋଇ ଉଭୟ ହସ୍ପିଟାଲରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ପାଇପାରିବେ। ସେହିଭଳି ଏହି ବୀମା ସରକାରୀ କର୍ମଚାରୀ, ଅଙ୍ଗନବାଡି ଏବଂ ଆଶା କର୍ମୀଙ୍କୁ ମଧ୍ୟ 100% ଲାଭ ମିଳିବ। ନମ୍ବର 9, ପେଟ୍ରୋଲ ପକାଇବାକୁ ଯାଉଛନ୍ତି କି? ଜାଣି ରଖନ୍ତୁ ଆଜିର ଦରଦାମ କ'ଣ ରହିଛି। ଆଜି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ଥିବାବେଳେ ଡିଜେଲର ଲିଟର ପିଛା ଦର 90 ଟଙ୍କା ରହିଛି। ସେହିଭଳି କୋଲକାତାରେ ପେଟ୍ରୋଲର ଦର 105 ଟଙ୍କା ଥିବାବେଳେ ଡିଜେଲର ଦର 92 ଟଙ୍କା। ଚେନ୍ନାଇରେ ପେଟ୍ରୋଲର ଦର 100 ଟଙ୍କା ଥିବାବେଳେ ଡିଜେଲର ଦାମ 92 ଟଙ୍କା ରହିଛି। ସେହିଭଳି ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା ଥିବାବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା ରହିଛି। ନମ୍ବର 10, ଆଜି ହେଉଛି ଭାରତ ବନ୍ଦ, ମିଳିତ ମଞ୍ଚର ଧର୍ମଘଟ ଡାକରା। 25 କୋଟିରୁ ଅଧିକ ଶ୍ରମିକ, ଯେଉଁମାନେ ବ୍ୟାଙ୍କିଂ, ଡାକ ସେବା, ଖଣି ନିର୍ମାଣ ଏବଂ ପରିବହନ ଭଳି ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନେ ଦେଶବ୍ୟାପୀ ସାଧାରଣ ଧର୍ମଘଟ ବା ଭାରତ ବନ୍ଦରେ ଅଂଶଗ୍ରହଣ କରିବେ। ସାର୍ବଜନୀନ ସେବାଗୁଡ଼ିକରେ ବଡ଼ ଧରଣର ବାଧା ଆଶା କରାଯାଉଛି। ଯଦିଓ ବିଦ୍ୟାଳୟ ଏବଂ ଘରୋଇ କାର୍ଯ୍ୟାଳୟଗୁଡ଼ିକ ଖୋଲା ରହିବାର ସମ୍ଭାବନା ରହିଛି। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ଏକ ମିଳିତ ମଞ୍ଚ ଏବଂ ସମ୍ପର୍କୀୟ ଶ୍ରମିକ ଏବଂ କୃଷକ ସଂଗଠନଗୁଡ଼ିକ କେନ୍ଦ୍ର ସରକାରଙ୍କର ଶ୍ରମିକ ବିରୋଧୀ, କୃଷକ ବିରୋଧୀ, କର୍ପୋରେଟ ପକ୍ଷପାତୀ ନୀତିଗୁଡ଼ିକ ଏଗେନଷ୍ଟରେ ପ୍ରତିବାଦ ଜଣାଇବା ପାଇଁ ଏହି ଧର୍ମଘଟର ଡାକରା ଦେଇଛନ୍ତି। ତେବେ ସାମୂହିକ ଆଲୋଚନା ଏବଂ ଧର୍ମଘଟ ଭଳି ଅଧିକାରଗୁଡ଼ିକୁ ହ୍ରାସ କରୁଥିବା ଚାରୋଟି ନୂତନ ଶ୍ରମ କୋଡର ପ୍ରଚାର ହେବ। ବୃଦ୍ଧି ପାଉଥିବା ବେକାରୀ ଏବଂ ମୁଦ୍ରାସ୍ଫୀତି, ସ୍ୱାସ୍ଥ୍ୟ, ଶିକ୍ଷା, ନାଗରିକ ସୁବିଧାରେ କାଟ, ଯୁବକମାନଙ୍କ ପାଇଁ ଚାକିରି ପ୍ରଦାନ କରିବା ବଦଳରେ ଅବସରପ୍ରାପ୍ତ ଲୋକଙ୍କୁ ନିଯୁକ୍ତି ଦେବା, 10 ବର୍ଷ ମଧ୍ୟରେ କୌଣସି ଶ୍ରମ ସମ୍ମିଳନୀ ନ ହେବା, ପ୍ରବାସୀ ଶ୍ରମିକମାନଙ୍କୁ ଅଧିକାରହୀନ କରିବାର ପ୍ରୟାସ ଏବଂ ଜନସୁରକ୍ଷା ବିଲ୍ ବ୍ୟବହାର କରି ପ୍ରତିବାଦ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 11, ରାଜ୍ୟରେ ଖୁବ୍ ଶୀଘ୍ର ବାହାରିବ ନୂଆ ନିଯୁକ୍ତି ପ୍ରକ୍ରିୟା, ଆରମ୍ଭ କଲେ ସରକାର। କେଉଁ ବିଭାଗରେ କେତେ ପଦବୀ ଖାଲି ପଡ଼ିଛି, ସେ ନେଇ ତଥ୍ୟ ମାଗିଛି ସାଧାରଣ ପ୍ରଶାସନ ବିଭାଗ। ଯଦି ସବୁ ଠିକ୍ଠାକ୍ ଚାଲେ, ତାହେଲେ ପ୍ରାୟ ଲକ୍ଷେ ପଦବୀ ନିଯୁକ୍ତି ପାଇଁ ବାଟ ଫିଟିବ। ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଖୁବ୍ ଶୀଘ୍ର ବସିବ ସଚିବ ସ୍ତରୀୟ ବୈଠକ। ତା ପୂର୍ବରୁ ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀର ତାଲିକା ଦେବାକୁ ସବୁ ବିଭାଗକୁ କହିଛି ସାଧାରଣ ପ୍ରଶାସନ ବିଭାଗ। କେଉଁ ବିଭାଗରେ କେତେ ପଦବୀ ଖାଲି ପଡ଼ିଛି, କେତେ ପୂରଣ ହୋଇଛି, ତାହାକୁ ନିଯୁକ୍ତି ପୋର୍ଟାଲରେ ଦର୍ଶାଇବା ପାଇଁ ନିର୍ଦ୍ଦେଶ ମିଳିଛି। କାରଣ ଭିଜନ 2036 କଥା କହୁଥିବା ସରକାର ନିଯୁକ୍ତିକୁ ଗୁରୁତ୍ୱ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 41ଟି ବିଭାଗରେ ମଞ୍ଜୁରୀ ପ୍ରାପ୍ତ ପଦ ହେଉଛି 3,87,000, ଖାଲି ପଡ଼ିଛି 96,854 ପଦବୀ। ନମ୍ବର 12, ମାତ୍ର 121 ଟଙ୍କା ନିବେଶ କଲେ ଝିଅର ବିବାହ ସମୟରେ ମିଳିବ 27 ଲକ୍ଷ। ଝିଅର ପାଠପଢ଼ା ଏବଂ ବିବାହ ସ୍ୱପ୍ନକୁ ପୂରଣ କରିବା ପାଇଁ ଏବେଠାରୁ ନିବେଶ କରିବା ନିହାତି ଆବଶ୍ୟକ। ଭାରତୀୟ ଜୀବନ ବୀମା ନିଗମର କନ୍ୟାଦାନ ପଲିସି ମାଧ୍ୟମରେ ଆପଣ ଦୈନିକ 121 ଟଙ୍କା ନିବେଶ କରି 27 ଲକ୍ଷ ପର୍ଯ୍ୟନ୍ତ ଫଣ୍ଡ ପାଇପାରିବେ। ଏହି ସ୍କିମ୍ ଖାସ କରି ଝିଅମାନଙ୍କର ଭବିଷ୍ୟତକୁ ସୁରକ୍ଷିତ କରିବ। ଏହି ଏଲ୍ଆଇସି ଏକ ଲୋକପ୍ରିୟ ବର୍ତ୍ତମାନ ଏଣ୍ଡୋମେଣ୍ଟ ପଲିସି, ଯାହା ସଞ୍ଚୟ ଏବଂ ବୀମାର ଭଲ ସଂଯୋଜନ। ଏହାକୁ ଖାସ କରି ସେହି ମା ବାପାଙ୍କ ପାଇଁ କରାଯାଇଛି, ଯେଉଁମାନେ ନିଜ ଝିଅର ଉଚ୍ଚଶିକ୍ଷା, କ୍ୟାରିୟର ବା ବିବାହ ପାଇଁ ଆର୍ଥିକ ଭାବରେ ମଜବୁତ ଫଣ୍ଡ କରିବାକୁ ଚାହୁଁଛନ୍ତି। ଯଦି ଆପଣ ଦୈନିକ 121 ଟଙ୍କା ସଞ୍ଚୟ କରୁଛନ୍ତି, ତେବେ ମାସିକ ଆପଣ 3600 ଟଙ୍କା ଛୋଟ ସଞ୍ଚୟ ଏବଂ ଆଗକୁ ଯାଇ ଏହା 27 ଲକ୍ଷରେ ପହଞ୍ଚିବ, ଯାହାକି ନିଜ ଝିଅ ପାଇଁ ଏକ ବଡ଼ ଫଣ୍ଡ ପ୍ରସ୍ତୁତ କରିପାରିବେ। ଏଲ୍ଆଇସିର କନ୍ୟାଦାନ ପଲିସି ଅନୁଯାୟୀ ପଲିସିର ଅବଧି 25 ବର୍ଷ ହେବ, ହେଲେ ପ୍ରିମିୟମ କେବଳ 22 ବର୍ଷ ପର୍ଯ୍ୟନ୍ତ ଭରିବାକୁ ପଡ଼ିବ ଏବଂ ଶେଷ 3 ବର୍ଷ ଯାଏଁ କୌଣସି କିସ୍ତି ଦେବାକୁ ପଡ଼ିବ ନାହିଁ। ନମ୍ବର 13, ବୁଥ ସ୍ତରୀୟ ଅଧିକାରୀଙ୍କର ପ୍ରଶିକ୍ଷଣ ଶିବିର। କାମାକ୍ଷାନଗର 57 ନମ୍ବର ନିର୍ବାଚନ ମଣ୍ଡଳୀରେ ବୁଥ ସ୍ତରୀୟ ଅଧିକାରୀମାନଙ୍କର ପ୍ରଶିକ୍ଷଣ ଶିବିର ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଛି। ଅନୁଷ୍ଠିତ ଶିବିରରେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରତ୍ୟେକ ବୁଥ ସ୍ତରରେ ଅଧିକାରୀମାନେ କିଭଳି ସୁବିଧାରେ ଭୋଟ ଗ୍ରହଣ କରିପାରିବେ, ସେ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତହସିଲଦାର ଏବଂ ବିଡିଓ ଏବଂ ସହକାରୀ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଥିଲେ। ନମ୍ବର 14, ମହାପ୍ରଭୁଙ୍କର ସୁନାବେଶରେ ଲାଗିବ ନୂଆ ଅଳଙ୍କାର, ଭକ୍ତଙ୍କୁ ସ୍ୱର୍ଣ୍ଣଦାନ ପାଇଁ କରାଯିବ ଅନୁରୋଧ। ଆଗାମୀ ଦିନରେ ମହାପ୍ରଭୁଙ୍କ ସୁନାବେଶରେ ନୂଆ ଅଳଙ୍କାର ଲାଗିବା ନେଇ ବ୍ୟବସ୍ଥା କରାଯିବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ରତ୍ନଭଣ୍ଡାରର କୌଣସି ଅଳଙ୍କାର ଏଥିରେ ବ୍ୟବହାର ହେବନି। ଏନେଇ ସରକାର ବ୍ୟବସ୍ଥା କରିବେ ଏବଂ ଭକ୍ତଙ୍କୁ ସ୍ୱର୍ଣ୍ଣଦାନ ପାଇଁ ଅନୁରୋଧ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଶ୍ରୀଜୀଉଙ୍କର କିଛି ଅଳଙ୍କାର ପତଳା ହୋଇଗଲାଣି ଏବଂ କିଛି ଅଳଙ୍କାର ଦବିଗଲାଣି ବୋଲି ସେବାୟତ ଜଣାଇଛନ୍ତି। ନିକଟରେ ଛତିଶା ନିଯୋଗ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଅନୁରୋଧ ହୋଇଥିଲା। ମହାପ୍ରଭୁଙ୍କର ଇଚ୍ଛା ଥିଲେ ଏହା ହୋଇପାରିବ ବୋଲି କୁହାଯାଉଛି। ନମ୍ବର 15, ଓଡ଼ିଶାରେ ଆଉ 37 ଲକ୍ଷ ପରିବାରକୁ ପକ୍କା ଘର ମଞ୍ଜୁରୀ କରିବେ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଓଡ଼ିଶାରେ ଆଉ 37 ଲକ୍ଷ ପରିବାରକୁ ପକ୍କା ଘର ମିଳିବ, ଘୋଷଣା କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଆଉ 37 ଲକ୍ଷ ପରିବାରକୁ ପକ୍କା ଘର ମିଳିବ। ଏନେଇ କେନ୍ଦ୍ର ସରକାରଙ୍କର ଅନୁମୋଦନ ମିଳିସାରିଛି। ନୂଆଦିଲ୍ଲୀ ଗସ୍ତ ସମୟରେ ଏହି କେନ୍ଦ୍ରୀୟ ଯୋଜନା ଅଧୀନରେ ପକ୍କା ଘର ବଣ୍ଟନ ସମ୍ପର୍କରେ ସମ୍ପୃକ୍ତ କେନ୍ଦ୍ରୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି। ମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ନଭେମ୍ବର ସୁଦ୍ଧା ସରକାର ପକ୍କା ଘର ମଞ୍ଜୁରୀ କରିବେ। ଏନେଇ ସମ୍ପୃକ୍ତ ଅଧିକାରୀମାନଙ୍କ ସହିତ ବୈଠକ ହୋଇଛି। ଅନଲାଇନ ମାଧ୍ୟମରେ ଜମା ହୋଇଥିବା ପ୍ରାୟ 4 ଲକ୍ଷ ଆବେଦନର ଯାଞ୍ଚ ପ୍ରକ୍ରିୟା ଚାଲିଛି। ଅଫଲାଇନ ଆବେଦନଗୁଡ଼ିକର ଯାଞ୍ଚ ମଧ୍ୟ ଶୀଘ୍ର କରାଯିବ। ନମ୍ବର 16, ପରିବେଶ ମନସ୍କ ହେଲେ ରାଜ୍ୟ ସରକାର, 2036 ସୁଦ୍ଧା ସବୁଜ ଓଡ଼ିଶା। ଏକ ସୁନ୍ଦର ଏବଂ ସବୁଜ ଓଡ଼ିଶା ଗଠନ କରିବା ପାଇଁ 2036 ସୁଦ୍ଧା ଭିଜନ ଓଡ଼ିଶା କାର୍ଯ୍ୟକ୍ରମରେ ସବୁଜ ଓଡ଼ିଶା ଗଠନ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 10 ଲକ୍ଷ ସବୁଜ ଜୀବିକା ସୃଷ୍ଟି କରାଯିବ ଏବଂ ଓଡ଼ିଶାକୁ ପରିବେଶ ପର୍ଯ୍ୟଟନ କ୍ଷେତ୍ରରେ ଏକ ମଡେଲ ଭାବରେ ବିକଶିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପୁରୁଣା ଭୁବନେଶ୍ୱର ସ୍ଥିତ ବିଏମ୍ ହାଇସ୍କୁଲ ପଡ଼ିଆରେ ଆୟୋଜିତ ବନ ମହୋତ୍ସବ ସପ୍ତାହ ପାଳନ କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁଜ ଓଡ଼ିଶା ଯୋଜନାରେ ଆଦିବାସୀମାନଙ୍କର ରୋଜଗାର ବୃଦ୍ଧି ପାଇଁ ଶାଳ, ତେନ୍ତୁଳି, ବାଉଁଶ ଏବଂ ଔଷଧୀୟ ଉଦ୍ଭିଦ ପାଇଁ 100ରୁ ଅଧିକ ପ୍ରକ୍ରିୟାକରଣ କେନ୍ଦ୍ର ପ୍ରତିଷ୍ଠା କରାଯିବ। ଏହାଦ୍ୱାରା 5000 କୋଟି ଟଙ୍କାରୁ ଅଧିକ ଆୟ ମଧ୍ୟ ଲକ୍ଷ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ବନ ବିଭାଗ ପକ୍ଷରୁ ଦିଆଯାଉଥିବା ବିଭିନ୍ନ ପୁରସ୍କାରରେ ଏଣିକି କ୍ଷେତ୍ର କର୍ମଚାରୀ ଏବଂ ଜନସାଧାରଣଙ୍କୁ ସାମିଲ କରାଯିବ। ରାଜ୍ୟରେ ଜଙ୍ଗଲ ସମ୍ପଦର ବିକାଶ, ବନ୍ୟପ୍ରାଣୀ ସଂରକ୍ଷଣ ଏବଂ ପରିବେଶ ସୁରକ୍ଷା ଆଦି କାର୍ଯ୍ୟକ୍ରମରେ ଉଲ୍ଲେଖନୀୟ ଯୋଗଦାନ ପାଇଁ ପୂର୍ବରୁ ଦିଆଯାଇ ଆସୁଥିବା ଏସବୁ ପୁରସ୍କାରର ପୁନର୍ନିବାସ କରାଯିବ। ନମ୍ବର 17, ଜିନ୍ଦଲ ଇଣ୍ଡିଆ ଖଟାଇବ 15,000 କୋଟି। ଢେଙ୍କାନାଳରେ ବସାଇବ ଇସ୍ପାତ କାରଖାନା, 3600 କୋଟି ନିବେଶ କରିବ। ବିସି ଜିନ୍ଦଲ ଗ୍ରୁପ ସଂସ୍ଥା ଜିନ୍ଦଲ ଲିମିଟେଡ୍ ଓଡ଼ିଶା ପାଇଁ ବୃହତ ଯୋଜନା ରଖିଛି। କମ୍ପାନୀ 2030 ସୁଦ୍ଧା ରାଜ୍ୟରେ 15,000 କୋଟି ଟଙ୍କା ନିବେଶ କରିବାକୁ ଚାହୁଁଛି। କମ୍ପାନୀର ସହାୟକ ସଂସ୍ଥା ଜିନ୍ଦଲ ଇଣ୍ଡିଆ ଷ୍ଟିଲ୍ ଟେକ୍ ଲିମିଟେଡ୍ ଓଡ଼ିଶାରେ 3600 କୋଟି ଟଙ୍କା ନିବେଶରେ ଢେଙ୍କାନାଳ ଜିଲ୍ଲାରେ ଏକ ଇସ୍ପାତ କାରଖାନା ବସାଇବ। ସେହି ପ୍ରକଳ୍ପକୁ ନିକଟରେ ଉଚ୍ଚସ୍ତରୀୟ ମଞ୍ଜୁରୀ କର୍ତ୍ତୃପକ୍ଷ ବୈଠକରେ ଅନୁମୋଦନ ମିଳିଥିଲା। ଏ ପ୍ରକଳ୍ପ ପାଇଁ କମ୍ପାନୀ ମଞ୍ଜୁରୀ ପତ୍ର ହାସଲ କରିଥିବା ଘୋଷଣା ହୋଇଛି। ଜିନ୍ଦଲ 2030 ସୁଦ୍ଧା ଓଡ଼ିଶା କାରଖାନାର ଉତ୍ପାଦନ କ୍ଷମତାକୁ 30 ଲକ୍ଷ ଟନ୍ରେ ପହଞ୍ଚାଇବା ପାଇଁ ଯୋଜନା ରଖିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହା 9.6 ଲକ୍ଷ ଟନ୍ରେ କାରଖାନା ବସାଇବ, ଯାହା 2027 ସୁଦ୍ଧା କାର୍ଯ୍ୟକ୍ଷମ ହେବା ନେଇ ଆଶା କରାଯାଉଛି। ସେଥିରେ କମ୍ପାନୀ ସ୍ୱତନ୍ତ୍ର କୋଟେଡ୍ ଇସ୍ପାତ ଉତ୍ପାଦ ନିର୍ମାଣ କରିବ ଏବଂ କାରଖାନାରେ ଇସ୍ପାତ ସିଟ୍ ପାଇଁ କୋଲ୍ଡ ରୋଲିଂ ମିଲ୍ ଏବଂ କଲର କୋଟିଂ ଲାଇନ୍ ମଧ୍ୟ ରହିବ। ନମ୍ବର 18, ପୁରୀ ପାଇଁ ସରକାର ବଡ଼ ଯୋଜନା କରୁଛନ୍ତି। ପୁରୀ ପାଇଁ ସରକାର ଶୃଙ୍ଖଳିତ ଦର୍ଶନ ଏବଂ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ମେଗା ପ୍ଲାନ୍ କରିବା ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏକା ସାଙ୍ଗରେ 25 ଲକ୍ଷ ଶ୍ରଦ୍ଧାଳୁ ପୁରୀ ଆସି କେମିତି ଶୃଙ୍ଖଳିତ ଦର୍ଶନ କରି ଫେରିବେ, ସେ ନେଇ ଯୋଜନା କରାଯାଉଛି। ଚଳିତ ରଥଯାତ୍ରା ସମୟରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାବେଶ ପରେ ଆସନ୍ତା ବର୍ଷମାନଙ୍କ ପାଇଁ ବଡ଼ ଯୋଜନା ରାଜ୍ୟ ସରକାର କରୁଛନ୍ତି। ଏନେଇ ପୂର୍ତ୍ତ ତଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଚଳିତ ବର୍ଷ 15 ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ତେବେ ସରକାର ଆକଳନ କରିଛନ୍ତି, ଆସନ୍ତା ବର୍ଷମାନଙ୍କରେ ଏହି ସଂଖ୍ୟା ଆହୁରି ବଢ଼ିବ। ତେଣୁ କିଭଳି ଶୃଙ୍ଖଳିତ ଦର୍ଶନ କରି ଶ୍ରଦ୍ଧାଳୁ ଫେରିବେ, ସେ ନେଇ ମଧ୍ୟ ଆଲୋଚନା କରାଯିବ। ଆସନ୍ତା 20 ବର୍ଷକୁ ଆଖି ଆଗରେ ରଖି ଏକ ରୂପରେଖ ପ୍ରସ୍ତୁତ କରାଯିବ। ଟ୍ରାଫିକ୍ ପରିଚାଳନା, ଭିଡ଼ ନିୟନ୍ତ୍ରଣ, ପାର୍କିଂ, ରାସ୍ତା ପ୍ରଶସ୍ତିକରଣ ତା ସହିତ ନୂଆ ରାସ୍ତା ନିର୍ମାଣ ପାଇଁ ଯୋଜନା ମଧ୍ୟ କରାଯାଉଛି। ନମ୍ବର 19, ଏମ୍ସ ପରେ କର୍ଣ୍ଣାଟକରୁ ଆସିଲା ନୂଆ ରିପୋର୍ଟ, କରୋନା ଟିକା ହୃଦଘାତର କାରଣ ନୁହେଁ। କର୍ଣ୍ଣାଟକରେ ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିଯୁକ୍ତ ସ୍ୱତନ୍ତ୍ର କମିଟି ଏହାର ତଦନ୍ତ ଆରମ୍ଭ କରିଥିଲେ। କର୍ଣ୍ଣାଟକରେ ହଠାତ୍ ଲୋକଙ୍କର ହେଉଥିବା ମୃତ୍ୟୁ ପାଇଁ କରୋନା ଟିକାକୁ ଦାୟୀ କରାଯାଉଛି। ଏହିସବୁ ଘଟଣାକୁ ନେଇ ଆଇସିଏମ୍ଆର୍ ଏବଂ ଏମ୍ସ ପକ୍ଷରୁ ଗବେଷଣା ହୋଇଥିଲା। ଏ ଗବେଷଣାରୁ ସ୍ପଷ୍ଟ ହୋଇଛି କି ହୃଦଘାତ ଏବଂ କରୋନା ଟିକା ମଧ୍ୟରେ କୌଣସି ସମ୍ପର୍କ ନାହିଁ। ହଠାତ୍ ହେଉଥିବା ମୃତ୍ୟୁର ମୁଖ୍ୟ କାରଣ ହେଉଛି ଖରାପ ଜୀବନଶୈଳୀ। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଟିକା ନେବାର ଏକ ବର୍ଷ ମଧ୍ୟରେ ବିପଦକୁ ବିଚାର କରାଯାଇପାରିବ, କିନ୍ତୁ ମହାମାରୀ 3 ବର୍ଷ ପୂର୍ବରୁ ଦୂର ହୋଇସାରିଛି। ତେଣୁ ଏବେ ଏହାର ସଂଯୋଗକୁ ବିଶ୍ୱାସ କରାଯାଇପାରିବ ନାହିଁ। ନମ୍ବର 20, ସୁଭଦ୍ରା ତୃତୀୟ କିସ୍ତି ପାଇଁ ଆସିଲା ଖୁସି ଖବର। ଆସିଲା ଫାଇନାଲ ତାରିଖ। ଏହି ଦିନ ଖାତାକୁ ଆସିବ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। ସବୁ ଅପେକ୍ଷାର ଅନ୍ତ ଘଟିଲା। ଏହି ମହିଳାଙ୍କର ଖାତାକୁ ଆସିବ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା 5000। ସରକାର କଲେ ବଡ଼ ଘୋଷଣା। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ, ଅର୍ଥାତ୍ ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରା ଟଙ୍କା 5000। ଜାଣନ୍ତୁ କେଉଁମାନଙ୍କୁ କେତେ ଟଙ୍କା ମିଳିବ। ସୁଭଦ୍ରା ସୋସାଇଟିର ଚତୁର୍ଥ ପରିଚାଳନା ପରିଷଦ ବୈଠକରେ ଏନେଇ ଦିଆଯାଇଥିବା ପ୍ରସ୍ତାବକୁ ଅନୁମୋଦନ ମିଳିଛି, ଯେଉଁଥିରେ ଅଗଷ୍ଟ 9ରେ ତୃତୀୟ କିସ୍ତି ପ୍ରଦାନ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଏଥିସହିତ ଆଗାମୀ ଦିନରେ ସୁଭଦ୍ରା ସର୍ଭେରେ ସାମିଲ ହୋଇପାରିବେ କଲେଜ ଛାତ୍ରୀ। ପୂର୍ବରୁ ସୁଭଦ୍ରା ହିତାଧିକାରୀ ଯେଉଁମାନେ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସର୍ଭେ ଆରମ୍ଭ ହୋଇସାରିଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ହିତାଧିକାରୀ ସମ୍ପର୍କରେ ସର୍ଭେରେ କଲେଜ ଛାତ୍ରୀ ମଧ୍ୟ ସାମିଲ ହୋଇପାରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସୂଚନା ଅନୁଯାୟୀ, ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା 5000। ଆଉ ଯେଉଁମାନେ ସୁଭଦ୍ରା ପ୍ରଥମ କିସ୍ତି ଟଙ୍କା ପାଇଥିଲେ କିନ୍ତୁ ଦ୍ୱିତୀୟ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ଏକାଥରେ ତୃତୀୟ କିସ୍ତିରେ 10,000 ଟଙ୍କା ମିଳିବ। ଏଥିସହିତ ଯେଉଁମାନେ ଟୋଟାଲି ପାଇନଥିଲେ, ସର୍ଭେ ପରେ ସାମିଲ ହୋଇଥିବେ, ସେମାନଙ୍କୁ ଏକାଥରେ ତିନୋଟି କିସ୍ତିର ଟଙ୍କା 15,000 ମିଳିବ ବୋଲି ଘୋଷଣା କରାଯାଇଛି। ତେବେ ଆପଣମାନେ ସୁଭଦ୍ରା ଯୋଜନାରେ ସର୍ବମୋଟ କେତୋଟି କିସ୍ତିର ଟଙ୍କା ପାଇଛନ୍ତି, କମେଣ୍ଟ ବକ୍ସରେ ଆମକୁ ଲେଖି ଜଣାନ୍ତୁ।